ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୀନା, ମୋ ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପଣସ ଚିଲି। ପଣସ ଚିଲି ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି, କାହିଁକି ନା ପଣସରେ କିଛି କେମିକାଲ୍ସ ନଥାଏ। ଯେହେତୁ ଏବେ ପଣସର ସିଜିନ୍, ଆମେ ପଣସର ପକୁଡ଼ି, ପଣସର ତରକାରୀ, ପଣସର ଚିଲି ବନେଇଥାଉ। ସେଥିମଧ୍ୟରୁ ମୁଁ ପଣସର ଚିଲି ରେସିପି ଆପଣଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ପଣସ ଚିଲିର ରେସିପି ପସନ୍ଦ ଆସେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ତାହେଲେ ପଣସ ଚିଲି କେମିତି ବନୁଛି ତାହା ଦେଖିବା। ପଣସକୁ ଏମିତି ଭାବରେ ମୁଁ କାଟିକି ନେଇଛି। ତା ପାଇଁ ମୁଁ 2 କପ୍ ମଇଦା, 2 କପ୍ ମଇଦା ନେଲେ 1 କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଟମାଟୋ ସସ୍, ସୋୟା ସସ୍, ଆପଣ ଚାହିଁଲେ ଚିଲି ସସ୍ ବି ନେଇପାରିବେ, କିଛି ସୋରିଷ ତେଲ, ଛାଣିବା ପାଇଁ କିଛି ରିଫାଇନ୍ ତେଲ। ଏମିତି ଭାବରେ ପିଆଜ କାଟିକି ନେଇଛି, କ୍ୟାପ୍ସିକମ୍ କାଟିକି ନେଇଛି, କିଛି ଛୋଟ ଛୋଟ କରି ରସୁଣ, ଅଦାକୁ କାଟିକି ନେଇଛି, ଆଉ କିଛି ଲଙ୍କା ନେଇଛି। ପ୍ରଥମେ ମୁଁ ପଣସକୁ ଲୁଣ, ହଳଦୀ ଆଉ ଟିକିଏ ପାଣି ଦେଇ ତାକୁ ଗୋଟେ ସିଟି ପର୍ଯ୍ୟନ୍ତ ବଏଲ୍ କରିନେବି। ଏମିତି ଭାବେ ମୁଁ ଗୋଟେ ସିଟି ଦେଇ ବଏଲ୍ କରିନେଇଛି। ଏବେ ମୁଁ ତାକୁ ଛାଣିଦେବି। ୟା ପରେ ମୁଁ ତାକୁ ମଇଦା କର୍ଣ୍ଣଫ୍ଲୋର୍ ପାଉଡ଼ରରେ ମିଶେଇକି ଛାଣିବି। ଏମିତି ଭାବରେ ମୁଁ ତାକୁ ଛାଣି ନେବି। ମୁଁ ଲୁଣ ହଳଦୀ ଦେଇକି ତାକୁ ବଏଲ୍ କରିଥିଲି। ତ ଏବେ ମୁଁ ତାକୁ ମଇଦା କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶେଇବି। ତ ମୁଁ ଆଉ ଟିକେ ଲୁଣ ଦେବି, ଆଉ ଟିକେ ଲଙ୍କା ପାଉଡ଼ର ଦେବି। ଟିକେ ଲୁଣ ଦେଲି, ଲଙ୍କା ପାଉଡ଼ର ଟିକେ ଦେଲି। ୟାପରେ ମୁଁ ପାଣି ଦେବିନି, ମଇଦା ଆଉ କର୍ଣ୍ଣଫ୍ଲୋରକୁ ଦେବି ଏମିତି ଭାବରେ, କାହିଁକିନା ମୁଁ ଯେଉଁ ବଏଲ୍ କରିଥିଲି ପଣସରେ ପାଣି ଅଛି, ସେଇପାଇଁ ଏମିତି ଭାବରେ ମୁଁ ତାକୁ ମିଶାଇ ନେବି। ମଇଦା କର୍ଣ୍ଣଫ୍ଲୋର୍ ଦେଇକି ଏମିତି ଭାବରେ ମୁଁ ତାକୁ ମିଶାଇ ନେବି। ମଇଦା କର୍ଣ୍ଣଫ୍ଲୋର୍ ଦେଇ ମୁଁ ଏମିତି ଭାବେ ମିଶାଇ ନେଇଛି। କଢ଼େଇରେ ତେଲ ମୁଁ ଗରମ କରିସାରିଛି। ଏବେ ମୁଁ ଗୋଟେ ଗୋଟେ କରି ଛାଣିବି। ଏମିତି ଭାବରେ ମୁଁ ତାକୁ ଛାଣିବି। ଏମିତି ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦୁଇଥର ଫ୍ରାଏ କରନ୍ତି, ମୁଁ କିନ୍ତୁ ଗୋଟେ ଥର ଫ୍ରାଏ କରିବି। ଆପଣ ଚାହିଁଲେ ବି ଥରେ ଅଧା ଫ୍ରାଏ କରି ଖୋଲି ନେବେ, ପୁଣି ତାକୁ ଆଉ ଥରେ ଫ୍ରାଏ କରିବେ, କିନ୍ତୁ ମୁଁ ଏକାଥରେ ଫ୍ରାଏ କରିନେଉଛି। ଲାଲ ହୋଇ ଆସିଲାଣି। ଏବେ ମୁଁ ଆକୁ ଛାଣି ନେବି ଗୋଟେ ଟିସୁ ଦେଇ। ଏମିତି ମୁଁ ସବୁତକ ପଣସକୁ ଛାଣି ନେବି। ଏମିତି ବି ଆପଣମାନେ ପକୁଡ଼ି ବି ବନେଇକି ଖାଇପାରିବେ। ଏ ପକୁଡ଼ି ବି ବହୁତ ଟେଷ୍ଟି ହୋଇଥାଏ। ଏମିତି ଭାବରେ ମୁଁ ସବୁତକ ପଣସକୁ ଛାଣିନେଲି। ଏବେ ମୁଁ ତାକୁ ଚିଲି ବନେଇବି। ତାହେଲେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଚିଲି ବନେଇବା ପାଇଁ ମୁଁ କଢ଼େଇ ପ୍ରଥମେ ଗରମ କରିନେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ଦେବି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଛି ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ଦେବି। ଗରମ ହେଇଗଲାଣି ମୋର ତେଲ। ମୁଁ ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେବି। ଆପଣଙ୍କ ହିସାବରେ ଆପଣ ଲଙ୍କା ଦେବେ।
ଅଦା ରସୁଣ ହୋଇଗଲାଣି, ଏବେ ମୁଁ ପିଆଜକୁ ଦେବି। ପିଆଜ କ୍ୟାପ୍ସିକମକୁ ମୁଁ ଏବେ ଦେଇଦେବି। ପିଆଜ କ୍ୟାପ୍ସିକମ୍ ହୋଇଗଲାଣି, ଏବେ ମୁଁ ସୋୟା ସସ୍ ଦେବି, ଟମାଟୋ ସସ୍ ଦେବି। ଆପଣ ଚାହିଁଲେ tomato sauce, soya sauce, chilli sauce ମିଶାଇକି ବି ଦେଇପାରିବେ। ଆଉ ଟିକେ ପାଣି ଦେବି। ପାଣି ଦେଲି। ପାଣି ଟିକେ ଫୁଟିଗଲେ ପଣସକୁ ଯେଉଁ ଛାଣିକି ରଖିଛି ତାକୁ ଦେବି। ଫୁଟିବା ଆରମ୍ଭ ହୋଇଗଲାଣି, ଏବେ ମୁଁ ପଣସକୁ ଦେବି। ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ, କିନ୍ତୁ ମୁଁ ଭିନେଗାର ଦଉନି। ଭଲ ଭାବରେ ବନିଗଲାଣି। ଟମାଟୋ ସସ୍, ସୋୟା ସସ୍ର କଲର୍ ବହୁତ ବଢ଼ିଆ ଭାବରେ ଦେଖାଯାଉଛି, ଚିକେନ୍ ଭଳିଆ ଦେଖାଯାଉଛି। ଆପଣ ଚାହିଁଲେ ଭାତ ସହିତ, ରୁଟି ସହିତ ଖାଇପାରିବେ।
ଦର୍ଶକ ବନ୍ଧୁ, ମୋର ତ ପଣସ ଚିଲି ପୁରା ବନିଯାଇଛି। ଆପଣମାନେ ବି ଏମିତିକା ପଣସ ଚିଲି ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତିକା ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।